Hi guys, good morning all, welcome back to my Odia vlog. ମୁଁ ପ୍ରିୟଙ୍କା। ଏବେ ଟାଇମ୍ 8ଟା, 8ଟା ବି ହେଇନି, 7:50 ହେଇଛି। ଆଉ ହଜବେଣ୍ଡ ଡ୍ୟୁଟି ପଳେଇଲେଣି। ତାପରେ ମୋର ସବୁ କାମ ସରିଯାଇଛି, ଝାଡ଼ୁ ପୋଛାପୋଛି ସବୁ କାମ ସରିଯାଇଛି। ଏବେ ମୁଁ ମର୍ଣ୍ଣିଂ ଡ୍ରିଙ୍କସ୍ ପିଉଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ମୁଁ କ'ଣ ପିଉଛି। ଗରମ ପାଣି ନେଇଛି, ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି ତା ଉପରେ। ତାପରେ ପତଞ୍ଜଳି ହନି ଟିକେ ମିଶେଇକି ପିଇବା। ମୁଁ କେଉଁଦିନ ମାନେ ହନି ଆଉ ଲେମ୍ବୁ ପାଣି ପିଏ, ନହେଲେ କେଉଁଦିନ ଜିରା ପାଣି ପିଏ। ସବୁଦିନ ଅଲଗା ଅଲଗା ଥାଏ କିଛି କିଛି। ତ ଆଜି ମୋତେ ଲେମ୍ବୁ ଆଉ ହନି ପିଇବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ଏବେ ମୁଁ ପିଆଜ ଚା ବନାଉଛି। ମୁଁ ଏଇ ଗ୍ଲାସ୍ରେ ପୁରା ଗୋଟେ ଗ୍ଲାସ୍ ପାଣି ନେଇଗଲି। ତାକୁ ପାଣି ଫୁଟିବା ପରେ ଆମେ ଚାହାପତି ପକାଇଦେବା। ଏଇ ଗୋଟେ ପିଆଜ ନେଇଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଖଦଡ଼ା, ଯେମିତି ଖଦଡ଼ା ହେଇଥିବ ସେଇ ପ୍ରକାର। ଆପଣ ଛେଚି ବି ପାରିବେ। ଦେଖନ୍ତୁ, ମୁଁ ଗୋଟେ ପିଆଜ ପୁରା ନେଲିନି, ଫାଳେ ନେଲି, କାରଣ ପିଆଜଟା ବହୁତ ବଡ଼ ଥିଲା। ଆପଣ ପୁରା ପେଷ୍ଟ କରିବେନି, ଏଇଭଳିଆ ଖଦଡ଼ ଥିବ କିମ୍ବା ଆପଣ ଛେଚିକି ବି ନେଇପାରିବେ। ୟାକୁ ଚିପୁଡ଼ିକି ତା ରସ ସବୁ ବାହାର କରିବେ। ଦେଖନ୍ତୁ, ମୋର ଏତିକି ପିଆଜ ରସ ବାହାରିଲା। ଆପଣମାନେ ଆପଣଙ୍କ ଏପଟେ ମୋ ପାଣି ବି ଫୁଟିଗଲାଣି। ଏବେ ଆମେ ଚାହାପତି ପକାଇବା। ଆପଣ ଭାବୁଥିବେ ଯେ ପିଆଜ ଚାରେ ଇଏ କ'ଣ କରିବେ ବୋଲି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇବି ମୁଁ କାହିଁକି କରୁଛି। ଆଗେ ଆପଣ ରେସିପିଟା ଦେଖିଦିଅନ୍ତୁ, ତାପରେ ନେକ୍ସଟ ମୁଁ ବତେଇଦେବି ଯେ ମୁଁ କାହିଁକି ପିଆଜ ଆଉ ଚା କରୁଛି। ଦେଖନ୍ତୁ, ମୁଁ ଏତିକି ପକାଉଛି, ଆଉ ଟିକେ ବି ପକାଇ ଦେଉଛି ଚାହାପତି। ୟାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା, ପୁରା ପାଣି ମଲା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ଭାବୁଥିବେ ଯେ ମୁଁ ମର୍ଣ୍ଣିଂରୁ ପିଆଜ ଚା କାହିଁକି ବନାଉଛି, ଆଉ ମୁଁ ତ ମର୍ଣ୍ଣିଂ ଡ୍ରିଙ୍କ ବି ପିଇ ସାରିଲିଣି। ତ ଏଥିପାଇଁ ବନାଉଛି, ଆପଣମାନଙ୍କର ଯଦି ହେୟାର ଫଲ୍ ହେଇଥିବ, ପିଆଜ ଆଉ ଚାହାର ପାଣି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆପଣମାନେ ଜାଣି ତ ଥିବେ ପିଆଜରେ ମାନେ ହେୟାର ଗ୍ରୋଥ୍ କରେ ବୋଲି। ତ ଆପଣମାନେ ତ ରେସିପି ଦେଖିଦେଲେ, ଆପଣମାନେ ଭାବୁଥିବେ ଯେ ଆମେ କେତେ ପରିମାଣରେ ପାଣି ଆଉ ପିଆଜ ନେବୁ ବୋଲି। ତ ଆପଣଙ୍କ ହେୟାର ଉପରେ ଡିପେଣ୍ଡ କରେ। ଆପଣ ଯଦି ଲଙ୍ଗ୍ ହେୟାର ଥିବ, ତାହେଲେ ଗୋଟେ ପିଆଜ ନେବେ। ଯଦି ସର୍ଟ ହେୟାର ଥିବ, ତାହେଲେ ଆପଣ ଫାଳେ ପିଆଜ ନେବେ। ଆଉ ରହିଲା ପାଣି କଥା, ପାଣି ସେଇ ପରିମାଣରେ ଆପଣ ନେବେ। ସେଇ ଲଙ୍ଗ୍ ଆଉ ସର୍ଟ ହେୟାର ଉପରେ ଡିପେଣ୍ଡ କରେ ଆପଣଙ୍କୁ। ଆଉ ସେତିକି ଫୁଟେଇ ଫୁଟେଇ ପାଣିକୁ ମରେଇବେ। ଦେଖନ୍ତୁ, ମୋର ପାଣି ପୁରା ଫୁଟିକି ଏତିକି ଆଉ ପାଣି ରହିଲା। ମୁଁ ଯେଉଁ ପିଆଜ ରଖିଛି, ତା ଉପରେ ପାଣି ଗୁଡ଼ାକୁ, ଚାହାପତି ପାଣି ଗୁଡ଼ାକୁ ମିଶାଇଦେବା। ଆହୁରି ଏତିକି ମୋର ବଳୁ। ଗରମ ଗରମ ଲଗେଇଲେ ଆପଣଙ୍କର ହେୟାର ଫଲ୍ ବେଶୀ ହେଇପାରେ। ଆଉ ଆମେ ଆକୁ ଟିକେ ନଖ ଉଷୁମ ଭଳିଆ ହେଇ ମାନେ କରିଦେବା। ଟିକେ ଜଷ୍ଟ ମାନେ ଥଣ୍ଡା ହେଇ ଆସିଲେ ଆମେ ତାକୁ ମୁଣ୍ଡରେ ଲଗେଇବା। ତ ଫାଇନାଲି ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ, ଦେଖନ୍ତୁ କେମିତି ଆପଣ ମୁଣ୍ଡରେ ମାରିବେ। ପୁରା ମାନେ ଭିତରେ ଭିତରେ ପୁରା ମାଲିସ କରିବେ, ଟିକେ ବି ସ୍କିପ୍ ମାରିବେନି। ବେଶୀ ମାନେ ହେୟାର ଯେଉଁ ମୂଳ, ସେଇଟାରେ ବେଶୀ ଦେବେ। ପିଆଜ ପଡ଼ିଛି ଯେହେତୁ ଆଖି ବି ପଡ଼ିପାରେ, କିନ୍ତୁ ଆପଣ ତ ଫାଇନାଲି ମୁଁ ସବୁ ଲଗେଇ ସାରିଲି ମୁଣ୍ଡରେ। ଆଉ ଆପଣ ଲଗେଇ ସାରିଲା ପରେ ଯେତେ ଆଖି ପୋଡ଼ିଲେ ବି ଜଲ୍ଦି ଜଲ୍ଦି ଯାଇକି ଧୋଇବେ। ମୁହଁ ଧୋଇପାରିବେ, ଆଖି ଜଷ୍ଟ ପାଣି ମାରିପାରିବେ, କିନ୍ତୁ ମୁଣ୍ଡ ଧୋଇବେନି। ୟାକୁ ମିନିମମ୍ 5 ମିନିଟ୍ ଆପଣ ରଖିବେ। ଫାଇନାଲି ମୋର 5-6 ମିନିଟ୍ ଲଗେଇବାର ହେଇଗଲାଣି। ଏବେ ମୁଁ ହେୟାର ୱାଶ୍ କରିବି। ମୋ ଆଖି ବି ଜଳିଲାଣି ବହୁତ ଜୋରରେ। ଆଉ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ମୁଁ ହେୟାର ୱାଶ୍ କରିକି ଆସିକି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ କଥା। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଫାଇନାଲି ମୁଁ ହେୟାର ୱାଶ୍ କରିକି ପୁରା ରେଡ଼ି ହେଇକି ଆସିଗଲି। ତ ଆପଣମାନଙ୍କୁ କହିଥିଲି କି ଯେ ମୁଁ କହିବି ୟାର ବିଷୟରେ। ତ ଆପଣମାନେ ତ ରେସିପି ଦେଖିଲେ, ଆଉ ଆପଣ ଜାଣିଛନ୍ତି ବି ପିଆଜରେ ହେୟାର ଗ୍ରୋଥ୍ କରେ ବୋଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ ମାନେ ଜିନିଷ କହୁଛି, ଯେଉଁ ହେୟାରରେ ଲଗାଉଛନ୍ତି ବିଭିନ୍ନ ପ୍ରକାର ଜିନିଷ କିମ୍ବା ପାର୍ଲର ଯାଇକି ସ୍ପା ଆଉ କିମ୍ବା ଷ୍ଟ୍ରେଟନିଂ କରୁଛନ୍ତି, ସେଇଟା କରନ୍ତୁନି। ମୋ ମତରେ ସେଗୁଡ଼ାକ କରିବା ଠିକ୍ ନୁହଁ। ସେଇଗୁଡ଼ାକରେ ହିଁ ବେଶୀ ଆମ ହେୟାର ଫଲ୍ ହୁଏ। ଆଉ ସବୁ ଯେଉଁ ମେହେନ୍ଦି ଲଗାନ୍ତି, କିନ୍ତୁ ମୁଁ ଜାଣିନି, ମୁଁ ସେସବୁ ଲଗାଏନି। ବାସ୍ ମୋର ହେୟାର ଫଲ୍ ବହୁତ ହେଉଥିଲା।
ମ୍ୟାରେଜ୍ ପରେ ପରେ ହିଁ ବେଶୀ ମୋର ହେୟାର୍ ଫଲ୍ ହେଲା। ମୁଁ ଏତେ ମାନେ କେୟାର କରିନଥିଲି ହେୟାର୍କୁ। ତାପରେ ଏମିତି ମୋ ହଜବେଣ୍ଡ ଥରେ ଦେଖିଲେ, ମାନେ ଏଗୁଡ଼ାକ ସବୁ ମାନେ ଫାଙ୍କା ଫାଙ୍କା ହେଇଗଲା ପୁରା। ତ କହିଲେ ବହୁତ ଜୋରେ ହେୟାର୍ ଫଲ୍ ହେଉଛି। ମାମାଙ୍କୁ କହିଲେ, ମାନେ ମୋ ଶାଶୁଙ୍କୁ କହିଲେ କି ଯେ ମାମା ଆଉ ପ୍ରିୟଙ୍କାର ବହୁତ ଜୋରେ ହେୟାର୍ ଫଲ୍ ହେଉଛି। ତ ମାମା ମୋତେ ଏଇ ରେସିପିଟା କହିଲେ ଯେ ସେଇଟା ଲଗାନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ହେୟାର୍ ଫଲ୍ ଆଉ ହେବନି। ମୁଁ ଏମିତି ମାନେ ୱିକଲି ଥରେ ଥରେ ମୁଣ୍ଡ, ମାନେ ସଣ୍ଡେକୁ ସଣ୍ଡେ ମୁଁ ହେୟାର୍ ୱାଶ୍ କରେ। ତ ସେବେ ସେବେ ମୁଁ ଲଗାଏ। ତ ତିନି ଥର ଖଣ୍ଡେ ମୁଁ ଲଗେଇଛି, ମୋର ହେୟାର୍ ଫଲ୍ ଟିକେ କମିଗଲା। ତାପରେ ବି ମାନେ ଯେଉଁ ଅଳ୍ପ ଅଳ୍ପ ହେୟାର୍ ଫଲ୍ ହେଉଥିଲା। ତାପରେ ମୁଁ ଭାବିଲି ଯେ କାହିଁକି ଏତେ ହେୟାର୍ ଫଲ୍ ହେଉଛି। ତ ଦେଖିଲି କି ଯେ ମୁଁ ମୋ ଅଏଲ୍, ସାମ୍ପୁ ସବୁ ଚେଞ୍ଜ କରିଦେଇଛି। ତ ମୁଁ ସାମ୍ପୁ ଲଗାଉଥିଲି ସନସିଲ୍କ, କିନ୍ତୁ ତା ବଦଳ ମୁଁ ହେଡ଼୍ ଆଣ୍ଡ ସୋଲ୍ଡର ଲଗେଇ ଦେଇଥିଲି। ତାପରେ ବି ଅଏଲ୍ ଗୁଡ଼ା, ଅଏଲ୍ ବି ମୁଁ ଚେଞ୍ଜ କରିଦେଇଥିଲି। ଅଏଲ୍ ମୁଁ ଲଗାଏ ଇନ୍ଦୁଲେଖା। ଏଇଟା ଆପଣମାନେ ବହୁତ ଜଣ ବି ୟୁଜ୍ କରୁଥିବେ। ଏଇ ତେଲଟା ମୋତେ ବହୁତ ସୁଟ୍ କରେ। ଆଉ ଆପଣମାନଙ୍କୁ ମୁଁ କହୁନି ଯେ ଆପଣ ଏଇଟା ଲଗାନ୍ତୁ ବୋଲି, କାରଣ ଅଲଗା ଅଲଗା ସମସ୍ତଙ୍କୁ ସୁଟ୍ କରେ। ମୋତେ ଏଇଟା ସୁଟ୍ କରେ। ଆଉ ମୁଁ ମଝିରେ ବି ଅଏଲ୍ ଚେଞ୍ଜ କରିଦେଇଥିଲି, କୋକୋନଟ୍ର ଅଏଲ୍ ଲଗାଉଥିଲି। ସେଥିପାଇଁ ବି ବହୁତ ମାନେ ଆହୁରି ହେୟାର୍ ଫଲ୍ ହେଲା। ତ ମୁଁ ଭାବିଲି ସାମ୍ପୁ ଆଉ ଅଏଲ୍ ବୋଧେ ଚେଞ୍ଜ କରିଦେଇଛି, ସେଥିପାଇଁ ମୋର ହେୟାର୍ ଫଲ୍ ହେଉଛି। ତାପରେ ପୁଣି ଥରେ ମୁଁ ସେଗୁଡ଼ାକୁ ଲଗେଇଲି, ମାନେ ଯାହା ଯାହା ଲଗାଏ, ସାମ୍ପୁ, ସନସିଲ୍କ ଆଉ ଇନ୍ଦୁଲେଖା ଅଏଲ୍ ଲଗେଇଲି। ତାପରେ ଆସ୍ତେ ଆସ୍ତେ ମୋ ଚୁଟି ଆଉ ଝଡ଼ିବା ବନ୍ଦ ହେଇଗଲା। ଆପଣଙ୍କୁ କେତେଟା ଉପାୟରେ କହୁଛି, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର ହେୟାର୍ ଫଲ୍ କେବେ ବି ହେବନି। ଗୋଟେ ହେଉଛି, ଫାଷ୍ଟ ତ ହେଉଛି ଆପଣମାନେ କେବେ ବି ଇଆଡ଼ୁ ସିଆଡ଼ୁ ହେୟାରରେ ୟୁଜ୍ କରନ୍ତୁନି। ସେକେଣ୍ଡରେ ମୁଁ ଯେଉଁ ପିଆଜ ଆଉ ମାନେ ଚାହା କଥା କହିଲି, ଚାହା ପତି ରସ, ସେଇଟା ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ ସ୍କ୍ରବ୍ର ଆଉ ଫେସ୍ ପ୍ୟାକ୍ର କରିଥିଲି ଭିଡ଼ିଓ, ମୁଁ ଆପଣମାନଙ୍କୁ କହିନଥିଲି କି ଯେ ଆପଣ ଏଇଟା ୟୁଜ୍ କରନ୍ତୁ ବୋଲି, କାରଣ ସମସ୍ତଙ୍କୁ ଫେସ୍ ଏକା ନୁହଁ, କାହାକୁ କେଉଁଟା ମାନେ ସୁଟ୍ କରେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ କହୁଛି, ଏଇଟା ନିଶ୍ଚିତ ଭାବରେ ଆପଣ ଥରେ ଟ୍ରାଏ କରନ୍ତୁ। ରହିଲା ଥାର୍ଡ଼ରେ ହେଉଛି, ଆପଣମାନେ ଯେଉଁ ସାମ୍ପୁ ଆଉ ଅଏଲ୍ ୟୁଜ୍ କରୁଛନ୍ତି, ସେଇଟା ହିଁ ୟୁଜ୍ କରନ୍ତୁ, ଚେଞ୍ଜ କରନ୍ତୁନି। ମୁଁ ୟାର ଫଳ ଜାଣିପାରିଲି ବୋଲି ଆପଣମାନଙ୍କୁ କହିଲି ଯେ ମୁଁ ଚେଞ୍ଜ କରିଦେଇଥିଲି। ତାପରେ ଆପଣ ବିଲିଭ୍ କରୁନାହାନ୍ତି, ତାହେଲେ ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ବାହାରିବ। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଯେ ମୁଁ ଠିକ୍ କଥା କହିଲି କି ନାହିଁ ବୋଲି। ମୁଁ ଆପଣମାନଙ୍କୁ କହିଦେବାର କଥା କହିଦେଲି। ତ ଆପଣଙ୍କ ଇଚ୍ଛା, ଆପଣମାନେ ଟ୍ରାଏ କରିବେ କି ନାହିଁ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ କହୁଛି 100% ଏଇଟା କାମ ଦେବ। କଥା ମୁଁ ଆପଣମାନଙ୍କୁ କହୁଛି, ମୋ ହେୟାରରେ ମୁଁ କିଛି ବି ୟୁଜ୍ କରେନି। ଫାଷ୍ଟ ତ ହେଉଛି ସାମ୍ପୁ ତ କମ୍ପଲସରି ହେୟାର ୱାଶ୍ ପାଇଁ ରହିବ। ସେକେଣ୍ଡ ହେଉଛି ଅଏଲ୍ ବି ରହିବ କମ୍ପଲସରି। ଥାର୍ଡ଼ ହେଉଛି ଏଇଟା ଗୋଟେ ଜିନିଷ ମୁଁ ଲଗାଏ, Silk and Shine oil, conditioner oil। ଆଉ ଫୋର୍ ଅପସନ୍ ହେଉଛି ସେଇଟା ଲଗାଉଛି, ପିଆଜ ଆଉ ଚାହାପତିର ରସ, ଏଇଟା ଲଗାଉଛି। ବାସ୍, ମୋର ଏବେ ହେୟାର ଫଲ୍ କମିଗଲାଣି, ସେଥିପାଇଁ ଆଉ ମୁଁ ୟୁଜ୍ କରୁନି। ତ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏଇଟା ହିଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଆଜି ଭିଡ଼ିଓ କରିଥିଲି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର।